କହିଲେ ତୋ ଭଉଣୀକି ଉଠେଇ ନେଇଯିବୁ, ଇଏ କରିଦେବୁ, ସିଏ କରିଦେବୁ, ଏମିତି ତ ଆଉ କହିହେବନି, ଏଇଟା ମିଡ଼ିଆ ଆଗରେ ବାଇଟ୍ ଦେଇହେବନି।
ଉଦ୍ଦେଶ୍ୟ କ'ଣ? ହଠାତ୍ କାହିଁକି ଆପଣଙ୍କୁ?
ହଠାତ୍ କହିଲେ, ହଠାତ୍ ପା କହିଲେ ଯେଉଁ ପୁରୁଣା ରାଗ, ଆଉ ଆପଣଙ୍କୁ ହଠାତ୍ ଆଉ କ'ଣ ଉଦ୍ଦେଶ୍ୟ ତାଙ୍କ କଥା, ତାଙ୍କର କ'ଣ ସେ କହିକି ଆସିବେ କି? ବିଜେଡ଼ି ବାଲା କ'ଣ କଲେ, ମୋ ଘରଟା ଭାଙ୍ଗିବାକୁ ଆସିଥିଲେ ଥରେ 3 ମାସ ତଳେ। ଯେଉଁ ମୁଁ 3 ମାସ ତଳେ ଘରଟା ଭାଙ୍ଗିବାକୁ, ଯେହେତୁ ଛାତ ପକାଇ ଦେଇଥିଲି, ତ ଭାଙ୍ଗିବାକୁ ଆସିଥିଲେ। ମୁଁ କହିଲି ଭାଙ୍ଗିବାକୁ ଆସିଲେ ତ ଆସିଲେ। ଆଉ ତାପରେ ମୋ ସାଙ୍ଗ ଗୋଟେ କହିଲା ଯେ ତୁ ଆସେ, ଜଗାଇଙ୍କ ସାଙ୍ଗରେ କଥା ହେବୁ। ଗୋଟେ ସିଏ ତାଙ୍କୁ ତ କୁହାକୁହି କରିକି ଯାହା ହଉ, ମୁଁ ତାଙ୍କୁ ଡାକିକି ଆଣିଲି ଜଗାଇଙ୍କୁ। ଜଗାଇ ଯେତେବେଳେ ଆସିଲେ, ସିଏ ସମୟରେ ମୋ ସାଙ୍ଗରେ ଛିଡ଼ା ହେଲେ, ବସିଲେ ସେଠି ଘର ଦ୍ୱାର, ସେ ଘର ଆଗରେ ବସିଲେ। ଯେତେବେଳେ ଏଭିକ୍ସନ୍ କରିବାକୁ ଆସିଥିଲେ ଭାଙ୍ଗିବା ପାଇଁ, ଯେତେବେଳେ ଛିଡ଼ା ବସିଲେ, ଘରଟା ଯାହା ହଉ ବ୍ରେକ୍ ହେଲା, ଆଉ କିଛି ହେଲାନି। ମୁଁ ଜାଣିନଥିଲି ଜଗାଇ ଏତେ ଭଦ୍ରଲୋକ ଇଏ ବୋଲି ଗୋଟେ। ତାପରେ ତାଙ୍କ ସାଙ୍ଗରେ ଜଡ଼ିତ ହେଇକି ରହିଲି, ମୁଁ ମୋର କର୍ମ କରିଚାଲିଲି। ଆଉ ଏବେ ଅସୁବିଧା ହେଇଛି, ଆଜି ସିଏ ଡୋର୍ କ୍ୟାମ୍ପନିଂ କରୁଥିଲେ।
ଏବେ ଅସୁବିଧା କ'ଣ? କିଏ?
ଯେଉଁ ବିଜେଡ଼ି ବାଲା, ଯେଉଁ ବିଜେଡ଼ି ବାଲା ଡୋର୍ କ୍ୟାମ୍ପନିଂ କରୁଥିଲେ, ମୋତେ ଘରୁ ଡାକିଲେ, ମୋ କାନ୍ଧରେ MLA ହାତ ପକେଇକି ମୋତେ ଯେଉଁ 38 ୱାର୍ଡ଼ର ଯେଉଁ କର୍ପୋରେଟରର ସ୍ୱାମୀ ଯିଏ ପିକୁ, ସିଏ ମୋତେ ମୋ ପଛ ଆଡ଼ୁ ଆସିକି ବାଡ଼େଇଲା। ସିଏ ବିଷ୍ଣୁ ସାହୁ ଦୁଇ ଜଣ ଯାକ ବାଡ଼େଇଲେ ଯେ ତୁ ଆମ ସାଙ୍ଗରେ ଜଡ଼ିତ ହେଇକି ରହ। ସେ ବସ୍ତିରେ ମୋତେ ଟିକେ ଭଲ ପାଆନ୍ତି, ମୋତେ ସେ ଭୋଟ ଗୁଡ଼ା ସବୁ ବିଜେପି କି ଆମର ସବୁ ଯିବ ଯାଉଛି ବୋଲି ସେଇଥିପାଇଁ ସିଏ ଅପୋଜ କରୁଛନ୍ତି, ତୁ ଆମ ସାଙ୍ଗରେ ଜଡ଼ିତ ହେଇକି ରହ। ବିଜେଡ଼ି ସହିତ। ମୋତେ ମୋ ଅସମରେ ଯିଏ ଛିଡ଼ା ହେଇଛି, ସେ ମୁଁ ତା ସାଙ୍ଗରେ ରହିବି ନା? ତେଣୁ କଥା ହେଉଛି ସେ ସେଇ ଇଣ୍ଟେନ୍ସନାଲି ମୋ ସାଙ୍ଗରେ ଗୋଟେ କରିଛନ୍ତି। ଆଉ
ମାନେ ବାଡ଼ିଆ ପିଟା କରିବାର ମାନେ କ'ଣ ପ୍ରମାଣ କ'ଣ? ଆପଣ ବାଡ଼େଇଲେ ମାନେ ହଠାତ୍ ବାଡ଼େଇଲେ?
ବାଡ଼େଇଲେ, ସେ ବସ୍ତି ସାରା ସବୁ ସାକ୍ଷୀ ଅଛନ୍ତି, ଦେବେ।
ବାଡ଼େଇଲା ବେଳେ କ'ଣ କହୁଥିଲେ?
ଆଜ୍ଞା?
ବାଡ଼େଇଲା ବେଳେ କ'ଣ କହୁଥିଲେ? କାହିଁକି ବାଡ଼େଇଲେ?
କହିଲେ ତୋ ଭଉଣୀକି ଉଠେଇ ନେଇଯିବୁ, ଇଏ କରିଦେବୁ, ସିଏ କରିଦେବୁ, ଏମିତି ତ ଆଉ କହିହେବନି, ଏଇଟା ମିଡ଼ିଆ ଆଗରେ ବାଇଟ୍ ଦେଇହେବନି।
ଉଦ୍ଦେଶ୍ୟ କ'ଣ? ହଠାତ୍ କାହିଁକି ଆପଣଙ୍କୁ?
ହଠାତ୍ କହିଲେ, ହଠାତ୍ ପା କହିଲେ ଯେଉଁ ପୁରୁଣା ରାଗ, ଆଉ ଆପଣଙ୍କୁ ହଠାତ୍ ଆଉ କ'ଣ ଉଦ୍ଦେଶ୍ୟ ତାଙ୍କ କଥା, ତାଙ୍କର କ'ଣ ସେ କହିକି ଆସିବେ କି? ରାଜନୈତିକ ଉଦ୍ଦେଶ୍ୟ ସେଇ ହିସାବରେ।
ବାଡ଼ଉନଥିଲେ, ହଠାତ୍ ଏ ସମୟରେ?
ଇଏ କଲେ, ଯେଉଁ କ୍ୟାମ୍ପନିଂ କରୁଥିଲେ, ତାଙ୍କର ଇଏ କିଛି ଇଏ ତାଙ୍କର ସେଠି କିଛି କାମ ନାହିଁ, ମାନେ ତାଙ୍କର ଭୋଟ ବି ସେଠି ନାହିଁ। ସେଇ ହିସାବରେ ସେ ରାଗିକି ବାଡ଼େଇବା ପାଇଁ ଇଏ କଲେ। ଆଉ
କ'ଣ ହେଇଛି ଆପଣଙ୍କର ବାଡ଼େଇବା ଫଳରେ?
ଏ ମାରି ଯେ ମୁହଁ ଫୁହଁ ଫଟେଇ ଏଇ ଯେଉଁ ଫୁଲେଇ ଦେଇଛନ୍ତି ଦେଖନ୍ତୁ, ମାରିକି ପଛ ଆଡ଼ୁ ମାରିଛନ୍ତି।
କେବଳ କିଏ କିଏ ବାଡ଼େଇଛନ୍ତି?
ପିକୁ ଜେନା ମାରିଛି। ଏଇଠି ଆମର ଇଏ ଥିଲେ, ଆସୁନ, ଇଏ ଥିଲେ ଆମର ଏଇ ଯେଉଁ ଏଇଠି ତାଙ୍କ ଅବସ୍ଥାରେ।
କହିବାକୁ ଗଲେ ଆଜି ଯୋଉ ଗଣ୍ଡଗୋଳ ହେଇଛି, କ'ଣ ପାଇଁ ଗଣ୍ଡଗୋଳ ହେଲା? ମାନେ କ'ଣ ତାଙ୍କର ଅସୁବିଧା ହେଲା ଯେ ଆପଣ ତାଙ୍କର ଅସୁବିଧା କଲେ, ସେ ଆପଣଙ୍କୁ ବାଡ଼େଇବାକୁ ହଠାତ୍ ବାଡ଼େଇଲେ?
ଏଇଥିପାଇଁ ଅସୁବିଧା ହେଲା, ମୁଁ ତାଙ୍କ ଭୋଟ ଗୁଡ଼ା ସବୁ ଯେଉଁଗୁଡ଼ା ସେ ବସ୍ତି ଭିତରେ ସେଇଟା ତାଙ୍କ ଭୋଟ ଥିଲା। ଏବେ କ'ଣ ଜଗନ୍ନାଥ ଭାଇ ମୋତେ ସେ ଏରିଆରେ ଟିକେ ଭଲ ପାଆନ୍ତି, ମୁଁ ସେଗୁଡ଼ା ସବୁ ମୁଁ ଜଗାଇଙ୍କ ଫରରେ ସବୁ କରାଉଛି। ସେଇ ଜିନିଷଟା ପାଇଁ ଇଣ୍ଟେନ୍ସନାଲି ମୋ ଉପରେ ରାଗ ରଖିକି ଏମିତି କଲେ। ଆଉ
ତ ସେମାନେ କ'ଣ କହୁଛନ୍ତି, କ'ଣ ଚାହୁଁଛନ୍ତି ସେମାନେ?
କ'ଣ ସିଏ କହୁଛନ୍ତି, ତ ତୁ ବିକ୍ରି ହେଇଯା। ମୁଁ ବି କାହିଁ ବିକ୍ରି ହେବି?
ହେଲେ କ'ଣ ହବ?
ତ ପଇସା ଦେଇକି କିଣିବେ।
ମାନେ କ'ଣ ଆପଣ?
ଏଇଟା ହଁ, ମୁଁ ବିକ୍ରି ହେବି, ତାଙ୍କ ଇଏରେ ଅଣ୍ଡରରେ ରହିବି। ଆଉ ସେ ଜନତା କହିବେ, ଜନତା କହିବେ, 25 ତାରିଖ କହିବ ତାଙ୍କ ବିଷୟରେ।
ଆପଣ ଅଭିଯୋଗ କଲେଣି?
ହୁଁ, ଅଭି FIR copy ଦେଇଛି।
କାଉଣ୍ଟର ଅଭିଯୋଗ କରିଛନ୍ତି?
ସିଏ କରିଛନ୍ତି ଆଗୁଆ।
ଅଭିଯୋଗ କରିଛନ୍ତି?
ସିଏ କରିଛନ୍ତି ମୋତେ ଇଏ ଅବସ୍ଥାରେ, ଯେଉଁ ଇଏ କ୍ୟାମ୍ପନିଂ ଅବସ୍ଥାରେ ମୋତେ ଶୋଧାଶୋଧି କରିଛନ୍ତି, ଇଏ ଏମିତି କରିକି ଲେଖିକି ଦେଇଛନ୍ତି। ଆଉ ଏଇଟା ହେବ, ଅଫିସିଆଲି ହେବ।
ଅର୍ଥାତ ଦି ଗୋଷ୍ଠୀ ଭିତରେ ସେଠି
କିଛି ହେଇନି, ସିଏ ସବୁ ଯାକ ବାଡ଼େଇଛନ୍ତି ମୋତେ। କେହି ଆଉ ମୋ ପାଖରେ କେହି ନଥିଲେ। ମୋ ପାଖରେ ସାନ ଭାଇଟା ଥିଲା, ମୋ ସାନ ଭଉଣୀ ଥିଲା, ଇଏ ଥିଲେ, ସବୁ ଥିଲେ ମୋ ପାଖରେ।
ଭାଇ ଯେହେତୁ ଯେଉଁ ବିଜେପିର କର୍ମୀ, ସିଏ ଘରେ ଥିଲେ। ତାଙ୍କ ଘରେ ଥିବା ଅବସ୍ଥାରେ ଭାଇଙ୍କୁ ଡାକି ନେଇ ଯେଉଁ ଆମ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଅଛନ୍ତି, ସେ ତାଙ୍କ କାନ୍ଧକୁ ଧରିଛନ୍ତି। କର୍ପୋରେଟର ସମରେନ୍ଦ୍ର ଜେନା, ଯିଏ କର୍ପୋରେଟର ପଦ୍ମଜା ଜେନାଙ୍କର ହଜବେଣ୍ଡ ଯିଏ ସମରେନ୍ଦ୍ର ଜେନା, ସିଏ ଭାଇଙ୍କୁ ପୁରା ଚାପୁଡ଼ା, ଗୋଇଠା ଆଉ ମୁଣ୍ଡ ପଛପଟକୁ ପୁରା ଆଟାକ୍ କରିଛନ୍ତି, ମାରିଛନ୍ତି। ଯେହେତୁ ଭାଇ ମାନେ ଚିତ୍କାର କଲେ, ଆମେ ଏପଟ ଘରୁ ସେପଟ ବାହାରକୁ ବାହାରିଲା ବେଳକୁ ଭାଇଙ୍କୁ ଏମିତି ବାଡ଼ଉଛନ୍ତି। ତ ଏଇଟା ରାଜନୈତିକ କୈନ୍ଦ୍ରିକ ନେଇକି ଯେଉଁ ସବୁ ଏସବୁ ଚାଲିଛି ପାଲା, ଆମର ପରିବାର ସପରିବାର ଏଥିପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି।
ସେମାନେ କହୁଛନ୍ତି ଯେ ସେମାନଙ୍କ ରାଲି ଆସୁଥିଲା, ଆପଣ ତାକୁ ଅପୋଜ କଲେ।
ରାଲି ସେମାନେ ତ ବସ୍ତି ଭିତରେ ଯାଉଥିଲେ ନା, ଗଳି କନ୍ଦି ଦେଇକି ଯାଉଥିଲେ।
ଆଜ୍ଞା, ଇଏ ଦେବେ।
ଗଳି କନ୍ଦି ଦେଇକି ଯାଉଥିଲେ ତ ଭାଇ ଥୋଡ଼ି ନା ସେଇ ଗଳି କନ୍ଦିରେ ଥିଲେ, ଭାଇ ତାଙ୍କ ଅଫିସରେ ଥିଲେ।
ସେ ଅଫିସରୁ ଡାକିକି ନେଇକି ଇଏ କଲେ। ଆଟାକ୍ଟା ଯେତେବେଳେ କରିଛନ୍ତି, ଆମ ଘରଟା ବ୍ୟାକ୍ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରୁ ସେପଟକୁ ଗଲାବେଳକୁ ପାଟି ଶୁଣିକି ତାପରେ ଯାହା ହେଇଥିବ। ଆଉ 50 ଜଣ ସେ ସହଯୋଗୀ, ୱିଥ୍ ସହଯୋଗୀ 50 ଜଣଙ୍କୁ ସେ ନେଇକି ଆସିକି ଆଟାକ୍ କରିଛନ୍ତି। ଇଏ ଏକୁଟିଆ ଥିଲେ, ଆଙ୍କର କେହି ବି ମାନେ ଆଙ୍କର ବି ସହଯୋଗୀ କେହି ନଥିଲେ, ପାର୍ଟିର ଲୋକ କୌଣସି ଲୋକ ନଥିଲେ। ଯାହା ଯେହେତୁ ସେ ମାଡ଼ ଖାଇଲେ, ଆଉ ଏସବୁ ଘଟଣା ଘଟିଛି।
ସିସିଟିଭି ଫିସିଟିଭି ଫୁଟେଜ ଅଛି ସେ ଜାଗାରେ?
ସିସିଟିଭି ସେଇପଟେ ନାହିଁ, ସେଇଟା ବହୁତ ଗଳି ଜାଗାଟା, ଆଉ ସେଥିପାଇଁ ସେଇଠି ସିସିଟିଭି ନାହିଁ। ଛକ ଜାଗା ହେଇଥିଲେ ସିଓର ଥାନ୍ତା, କିନ୍ତୁ ସେଇଠି ନାହିଁ।
ବର୍ତ୍ତମାନ ଆପଣ କ'ଣ ଆଶା କରୁଛନ୍ତି?
ବର୍ତ୍ତମାନ ଆଶା କରୁଛୁ ଯେ ଆମକୁ ନିର୍ଦ୍ଦିଷ୍ଟ ନ୍ୟାୟ ମିଳୁ। ଆମ ଜୀବନ ପ୍ରତି ଯେତେକ ବିପଦ ଅଛି, ସେ ବିପଦ ମାନେ ହୁଏତ ତାଙ୍କ ମାନେ କିଛି ବି ହେଇପାରେ। ତାଙ୍କ ଜୀବନ ପ୍ରତି ତ ଛାଡ଼, ଆମ ପରିବାର ପ୍ରତି ବି ବହୁତ ବିପଦ ଅଛି। କିଛି ବି କରିପାରିବେ ଅନନ୍ତ ନାରାୟଣ ଜେନା, ଯେହେତୁ ତାଙ୍କ ଉପସ୍ଥିତିରେ ତାଙ୍କୁ ଆଟାକ୍ କରାଗଲା, ତ ସେଇଟା କିଛି ବି ହେଇପାରେ। ସେଥିପାଇଁ ଆପଣଙ୍କ ଥ୍ରୁରେ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଅନନ୍ତ ନାରାୟଣ ଜେନା ଯେଉଁ ମୋ ଭାଇଙ୍କର କିଛି କ୍ଷୟକ୍ଷତି ନ କରନ୍ତୁ, ସେଇଟା ମୋର ରିକ୍ୱେଷ୍ଟ ରହିଲା। ଆଉ ଯେ ଯେଉଁଟା 10 ଜଣ 20 ଜଣ ପୁରା ହୋଲ୍ ବସ୍ତି ଆଗରେ ଯେଉଁ ତାଙ୍କୁ ମାରିଛନ୍ତି, ସିଏ ଆସିକି ଭୁଲ ମାଗିବେ। ସେଇ ଅନନ୍ତ ନାରାୟଣ ଜେନା ଭୁଲ ମାଗିବେ, କର୍ପୋରେଟର ଭୁଲ ମାଗିବ, ତା ୱାଇଫ୍ ବି ଭୁଲ ମାଗିବ, ସବୁ ଭୁଲ ମାଗିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।